ନମସ୍କାର, ଜୟ ଜଗନ୍ନାଥ। ପୁସ୍ତକ ଚର୍ଚ୍ଚାର ପ୍ରଥମ ଭାଗରେ ସୈଦାମିନୀ ଓଡ଼ିଆ ହୃଦୟ ପତ୍ରିକାର କିଛି ଅଂଶ ଆଲୋଚନା କରିଥିଲୁ। ଆମେ ଆଲୋଚନା କରିଥିଲୁ ଗଳ୍ପ ସମ୍ପର୍କରେ ଏବଂ ତାଙ୍କର ସାକ୍ଷାତକାରରେ ଡକ୍ଟର କିଶୋର ଚନ୍ଦ୍ର ଦାସଙ୍କ ସମ୍ପର୍କରେ। କବିତାରେ ପ୍ରଥମ କବିତା ନାରୀ ଶୁଭସ୍ମିତା ଦାସଙ୍କ ସମ୍ପର୍କରେ ଆମେ ଦେଖିଥିଲୁ। ଆସନ୍ତୁ ଏବେ ଦେଖିବା ଦ୍ୱିତୀୟ କବିତା ସ୍ୱପ୍ନ କଣ ସତ ହୁଏ, କବୟିତ୍ରୀ ରଶ୍ମିରେଖା ବେହେରା, ମୈତ୍ରୀ ବିହାର, ଭୁବନେଶ୍ୱର। ତାଙ୍କ ପ୍ରଥମ ଦୁଇଟି ପଦ ଆମେ ପଢିବାକୁ ଚାହିଁବୁ। ମରୀଚିକା ନଥିବା ସତ୍ୟତାରେ ସବୁ ଭାସିଯାଏ, ମରୁବାଲି ସମ ଜୀବନରେ ସ୍ୱପ୍ନ ସବୁ ମରୀଚିକା ସାଜିଲେ, ଏଠି କାହାର କଣ ଯେ କଣ ଥାଏ ଯେ। ଆଖି ଖୋଲିଲେ ପୁଣି ତ ଜୀବନଟା କୋଳାହଳମୟ, ଆଉ ପୁଣି କେବେ କୋଳାହଳ ବିଷର ବଳୟ। ସତରେ ତାଙ୍କ କଥାରେ ସେ କହିବାକୁ ଚାହୁଁଛନ୍ତି ବୋଲି ଆମେ ଯାହା ବିଶ୍ୱାସ କରୁଛୁ, ପୂର୍ଣ୍ଣ କବିତା ପଠନ ପରେ ଆମେ ତାହା ସ୍ପଷ୍ଟ ହେଇପାରିବୁ। କିନ୍ତୁ କହିବାକୁ ଚାହିଁଛନ୍ତି କଣ ସ୍ୱପ୍ନ ଯାହା ଆମେ ଦେଖିଥାଉ ତାହା କଣ ସତ ହୁଏ ଏ ସଂସାରରେ? ଏ ସଂସାରର କାର୍ଯ୍ୟକର୍ମକୁ ନେଇ ସେ ତାଙ୍କର ବାର୍ତ୍ତାକୁ ପ୍ରେରଣ କରିବାକୁ ଚାହୁଁଛନ୍ତି ତାଙ୍କ କବିତା ମାଧ୍ୟମରେ। ପରେ ପରେ ଲେଖିଛନ୍ତି ଜାଗ୍ରତ ପ୍ରହରୀ, ଅରବିନ୍ଦ ନାୟକ, ଓଟର ଶାସନ, ଦେସ୍ଥଳୀ, ଗୋପ ବ୍ଲକ, ପୁରୀ ଜିଲ୍ଲାରୁ। କବିତାର ପ୍ରଥମ ପଂକ୍ତି, ବାହାରିଲା ଆମ ମିଲର ଦାମ, ଦେଖିଲି ମାରିଲୁ ମଥାରେ ବାମ, ଭୁଲିଗଲୁ ନିଜ ପଛ କଥା, ପରୀକ୍ଷା ବେଳେ କେମିତି କଣ ଖାଇଲୁ, ଯେତେ ମନେ ପକାଇଲେ ପଡୁନାହିଁ ମନେ, ମନେ ପଡୁଥାଏ ଖାଲି କୋବି ପୋଟଳ ପାଣି ମିଶା ଡାଲି ସାଥେ। ନିଜ ଜୀବନ କଥାକୁ ସେ କବିତାର ଛାଞ୍ଚରେ ଆଙ୍କିଛନ୍ତି, ଯାହା ଖୁବ୍ ସୁନ୍ଦର ଲାଗୁଛି ବାସ୍ତବିକ। ତାପରେ ଆଉ ଏକ କବିତା ଲେଖିଛନ୍ତି କବୟିତ୍ରୀ ସୁଚିତ୍ରା ମହାନ୍ତି, ବୁଗୁଡ଼ା, ଗଞ୍ଜାମ। ତୁମ ବିନା ଏକ ପ୍ରେମ କବିତାଟି ଲେଖିଛନ୍ତି। ତୁମ ବିନା ଜୀବନଟା ଲାଗେ ଏକା ଏକା, ତୁମେ ନଥିଲେ ପାଖେ ସବୁ ଫିକା ଫିକା, ତୁମକୁ ଦେଖିଦେଲେ ଥରେ ଭରିଯାଏ ମନ, ତୁମ ଛଡ଼ା ଆଉ କିଛି ଚାହେଁ ନାହିଁ ଏ ଜୀବନ, ତୁମ ଛଡ଼ା ଆଉ କିଛି ଚାହେଁ ନାହିଁ ଏ ଜୀବନ। ବାସ୍ତବିକ ସମୟରେ ଅନେକ କବି ପ୍ରେମକୁ ନେଇ ଲେଖୁଛନ୍ତି, ତା ଭିତରୁ ଇଏ ଏକ ସୁନ୍ଦର କବିତାଟି ଆପଣମାନେ ନିଶ୍ଚୟ ପଢ଼ିବେ ବୋଲି ଆଶା ଏବଂ ବିଶ୍ୱାସ। ପରେ ପରେ ଅଶୋକ କୁମାର ପତି, ଖଙ୍କିରା, ଢେଙ୍କାନାଳରୁ ଲେଖୁଛନ୍ତି କବିତାର ଶୀର୍ଷକ ନାରୀ। ଘରର ମଣିରୁ ନାମଟି ଗୃହିଣୀ, ପତି ପରାୟଣ ନାରୀ, ଏକାନ୍ତ ନିଜର ପତିପ୍ରାଣତାର ଭାବନା ଅନ୍ତରେ ସ୍ମରି। ବାহ, ନାରୀର ସ୍ୱରୂପକୁ ବର୍ଣ୍ଣନା କରିଛନ୍ତି କବି ଅଶୋକ କୁମାର ପତି, ଯାହା ତାଙ୍କର ପ୍ରଥମ ପଂକ୍ତିରୁ ଆମେ ଜାଣିବାକୁ ପାଉଛୁ। ପରେ ପରେ ଆଉ ଏକ କବିତା ନାରୀ, କବି ନୁହନ୍ତି ଆପଣମାନଙ୍କର ଏ ଅଧମ ତ୍ରିନାଥ ନନ୍ଦୀଙ୍କର କବିତା ନାରୀ। କହି ରଖୁଛୁ, ଦେଉଳି ପଞ୍ଚଘଣ୍ଟା, ଜଳେଶ୍ୱର, ବାଲେଶ୍ୱର ତ୍ରିନାଥ ନନ୍ଦୀଙ୍କର ଏଇ କବିତା ନାରୀ। ଆପଣମାନେ ପୂର୍ବରୁ ଏହି କବିତା ସମ୍ପର୍କରେ ଏକ ଭିଡିଓ ଆମ ସୃଜନ ପ୍ରତିଭା ୟୁଟ୍ୟୁବ ଚ୍ୟାନେଲରେ ଦେଖି ସାରିଥିବେ। ତେବେ ଆପଣମାନଙ୍କୁ ତାର ପ୍ରଥମ ପଂକ୍ତିଟି ଶୁଣାଇ ଦେବାକୁ ଚାହେଁ। ନାରୀ ଜଗତର ଜୀବନ ଅଳଙ୍କାର, ସେହି ପ୍ରେମର ଧାରଣା, ନିର୍ମଳ ସ୍ନେହରେ ମା କୋଳେ ସାରା ପୃଥିବୀ ସାହାରା, ନିର୍ଜନ ଅନ୍ଧକାର ଆଲୋକିତ କରାଏ ସ୍ନିଗ୍ଧ ସ୍ପର୍ଶର ସାଧନ, ନିୟତିର ମାୟା ସେହି ନାରୀ ହୃଦୟ ଜୀବନର ପ୍ରାଣ, ନିୟତିର ମାୟା ସେହି ନାରୀ ହୃଦୟ ଜୀବନର ପ୍ରାଣ। ଏ କବିତା ସମ୍ପର୍କରେ ବିଶେଷ ଚର୍ଚ୍ଚା କରିବା ପାଇଁ ମୁଁ ସକ୍ଷମ ନୁହେଁ। ଆପଣମାନେ ଏ ସମ୍ପର୍କରେ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାଇବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ପରେ ପରେ ପ୍ରାଧ୍ୟାପକ ରମେଶ ଚନ୍ଦ୍ର ସାହୁ, ଶାହ ପୋଷ୍ଟ ରାସୋଳ, ତାଙ୍କ ଜିଲ୍ଲାଟି ଏଠି ଉଲ୍ଲେଖ ନାହିଁ। ତାଙ୍କ କବିତା ଜଗତ ଜନନୀ।
ଯେହେତୁ ପୂଜା ସଂଖ୍ୟା, ମାଙ୍କ ସମ୍ପର୍କରେ ସେ ସମ୍ୟକ ଛୋଟ କବିତାଟିଏ ଏଠି ଦେଇଛନ୍ତି। ମୁଁ କେବଳ ଶିବାନୀ ନୁହେଁ କି ରୁଦ୍ରାଣୀ, ସୃଷ୍ଟିର କାରିଣୀ ଗଣେଶ କାର୍ତ୍ତିକେୟଙ୍କ ଜନନୀ। ସମସ୍ତଙ୍କ ପାଇଁ ମୋ ହୃଦୟ ସ୍ପନ୍ଦିତ ହୁଏ। ମୁଁ ବି ଅନିଦ୍ରା ଭୋଗେ ସନ୍ତାନମାନଙ୍କ ଦୁଃଖ ଦେଖି, ଭୋଗ ରାଗ ତ୍ୟାଗେ ସମସ୍ତଙ୍କ ଆପାଦ ଦେଖିଲେ। ଅବ୍ୟକ୍ତ ସମ୍ବେଦନାରେ ମୋ ଆଖି ଭିଜେ, କାହିଁକି ଜାଣି, କାହିଁକି ଜାଣି। ଜଗଜ୍ଜନନୀ ମା ଦୁର୍ଗା ପୂଜା ପାଇସାରିଲେଣି, ବିଜୟା ଦଶମୀ ଗଲାଣି। ତେବେ ଜଗତଜନନୀଙ୍କ ସମ୍ପର୍କରେ ଛୋଟ କବିତାଟି ପ୍ରାଧ୍ୟାପକ ରମେଶ ଚନ୍ଦ୍ର ସାହୁଙ୍କର ଖୁବ୍ ସୁନ୍ଦର ହେଇଛି, ଯାହା ମୋତେ ଛୁଇଁଛି। ବାଣୀପୁତ୍ର ନିତ୍ୟାନନ୍ଦ ପାଣିଗ୍ରାହୀ ବାଲେଶ୍ୱରରୁ ଲେଖିଛନ୍ତି, ଆସ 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 ଗୋ ମା। ମାଙ୍କୁ ଆବାହନ କରିଛନ୍ତି ସେ ପୂଜା ସଂଖ୍ୟାରେ। କଣ ଲେଖୁଛନ୍ତି? ଆସ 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 ଗୋ ମା, ଦୁର୍ଗତି ନାଶିନୀ ଦୁର୍ଗା ମା, ଚାରିଆଡ଼େ ମେଢ଼ ସଜା, ତୁରି ଭେରି ଢୋଲ ବାଜା, ଢୋ ଢୋ ରୋଷଣୀରେ ଉଠୁଛି ପଡୁଛି ଆମ ଗାଁ, ଉଠୁଛି ପଡୁଛି ଆମ ଗାଁ। ବାহ, ଖୁବ ସୁନ୍ଦର ଲେଖିଛନ୍ତି ବାଣୀପୁତ୍ର ନିତ୍ୟାନନ୍ଦ ପାଣିଗ୍ରାହୀ, ବାଲେଶ୍ୱର। ପରେ ପରେ ଆସୁଛନ୍ତି ଯୁବକବି ସୁବ୍ରତ ଖୋରସେଲ, ଲିଟିସର୍ଗି ବଡେନ, ନୂଆପଡ଼ାରୁ। ତାଙ୍କ କବିତା ମଡର୍ଣ୍ଣ ଯୁଗର ମଡର୍ଣ୍ଣ କଥା। ଆଜିର ଆଧୁନିକତା ପରିମୟ ପରିବେଶ ଭିତରେ ଆମ ଜୀବନଟା କେମିତି ଆଧୁନିକ ହେଇଯାଇଛି, ସବୁ ପୁରୁଣା କଥାକୁ କେମିତି ଆମେ ଭୁଲି ଯାଇଛୁ, ସେ ସମ୍ପର୍କରେ ଏଇ କବିତାଟି ଏଠି ଉପସ୍ଥାପନା କରିଛନ୍ତି। ଆପଣମାନେ ତାଙ୍କ କଣ୍ଠରୁ ଏଇ କବିତାର ଆବୃତ୍ତି ଆମ ସୃଜନ ପ୍ରତିଭା ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଦେଖି ସାରିଛନ୍ତି ଏବଂ ଭଲ ପାଇବା ମଧ୍ୟ ଦେଇଛନ୍ତି। କବିତାର ପ୍ରଥମ ଦୁଇ ପଙ୍କ୍ତି ମୁଁ ଆପଣମାନଙ୍କୁ ଶୁଣାଉଛି। କୋଶଳୀ ଭାଷାରେ ଏ କବିତାଟି ରହିଛି। ଓଡ଼ିଆ ଅଛେ ଆମର ମାତୃଭାଷା, ସଭେଁ କରୁଛନ୍ ଇଂରାଜୀ ପେଶା, ସମକୁ ଧରିଛେ ଇଂଲିଶ ନିଶା, ବଦଲେଇ ଦେଲେନ ବେଶଭୂଷା, ବଦଲେଇ ଦେଲେନ ବେଶଭୂଷା। ବେଶଭୂଷା କହିଲେ ଆର୍ କାଇଁ କଥା, କପଡ଼ାର କଥା କହୁଛେ, ଯେନ୍ ପ୍ରକାର କପଡ଼ା ପିନ୍ଧୁଛନ୍ ଦେଖିକରି ମୁଇଁ ଲାଜୁଛେ, ଦେଖିକରି ମୁଇଁ ଲାଜୁଛେ। ବାସ୍ତବିକ ମଡର୍ଣ୍ଣ ଯୁଗରେ ଆମେ ଆଧୁନିକତାକୁ ବରଣ କରିଛେ ସତ, କିନ୍ତୁ ପ୍ରକୃତ ଆଧୁନିକତା କ'ଣ, ସେ ଆଧୁନିକତାକୁ ଆମେ କେବେ ହେଲେ ଯାଇନେ, ଯାହାକୁ ସେ ତାଙ୍କ କବିତାରେ ଉତାରିଛନ୍ତି। ଆପଣମାନେ ପଢ଼ିଲେ ନିଶ୍ଚୟ ଭାବରେ ଜାଣିପାରିବେ। ଶେଷରେ କବିତା ଚନ୍ଦ୍ରମଲ୍ଲୀ, ଡକ୍ଟର ଶୁଭେନ୍ଦୁ ମେହେର, ସୁବର୍ଣ୍ଣପୁର, ଜାଲଏ ସୁବର୍ଣ୍ଣପୁର। ଚନ୍ଦ୍ରମଲ୍ଲୀ ପ୍ରେମ କବିତାଟିଏ ବୋଲି ଯାହା ଜଣାପଡୁଛି। କଳ୍ପନାର କୋଣାର୍କ ସେ ଚନ୍ଦ୍ରମଲ୍ଲୀ ଚାରୁ ଚନ୍ଦ୍ରନନୀ, ମନ ଗହନେ ତାର ଯୌବନ ବନ୍ୟା ବିଭୀଷିକା, ସ୍ୱପ୍ନିଳ ଆଖିରେ ତାର ଅସରନ୍ତି ପ୍ରେମ, ମୋ ହୃଦୟ ମନ୍ଦିରେ ଯିଏ ଇପ୍ସିତ ନାୟିକା। ଏହିପରି ଭାବରେ ଗଳ୍ପ ଏବଂ କବିତାମାନ ସୌଦାମିନୀ ଓଡ଼ିଆ ହୃଦୟର ପୂଜା ସଂଖ୍ୟାରେ ଏ ବର୍ଷ ପ୍ରକାଶ ପାଇଛି। ମୋଟ 5ଟି ଗଳ୍ପ, 10 ଗୋଟି କବିତା ଏବଂ 2ଟି ସାକ୍ଷାତକାରରେ ଏହି ପୁସ୍ତକ ପୂଜା ଓଡ଼ିଆ ହୃଦୟ ସୌଦାମିନୀର ପୂଜା ସଂଖ୍ୟା ପରିପୂର୍ଣ୍ଣ ହେଇଛି। ଆଶା ଆପଣମାନେ ଏଇ ସୌଦାମିନୀ ଓଡ଼ିଆ ହୃଦୟ ପତ୍ରିକାଟି ଯେଉଁମାନେ ପଢ଼ି ସାରିଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା। ଯେଉଁମାନେ ଏ ପତ୍ରିକାଟି ପଢ଼ି ନାହାନ୍ତି, ପୂଜା ସଂଖ୍ୟାକୁ ପଢ଼ନ୍ତୁ। ସୌଦାମିନୀ ଓଡ଼ିଆ ହୃଦୟର ଫେସବୁକ୍ ପେଜ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଚେଷ୍ଟା କରନ୍ତୁ ଯୋଡ଼ି ହେବା ପାଇଁ ଏବଂ ତାଙ୍କଠାରୁ ଏହି ପତ୍ରିକା ମଗେଇ ନିଅନ୍ତୁ ଏବଂ ଭୁବନେଶ୍ୱରର ପତ୍ରିକା ହାଟରେ ବା ଭୁବନେଶ୍ୱରର ବିଭିନ୍ନ ପୁସ୍ତକାଳୟରେ ଏହି ପତ୍ରିକାଟି ଉପଲବ୍ଧ ଅଛି ମଧ୍ୟ। ଆଜି ଡାକ ଯୋଗେ ମୋ ପାଖରେ ଆସି ଏହି ପୂଜା ସଂଖ୍ୟାଟି ପହଞ୍ଚିଛି। ଆପଣମାନଙ୍କୁ ଯାହାର ଆଲୋଚନା ଚର୍ଚ୍ଚା ସମ୍ପର୍କରେ ସମ୍ୟକ ବାର୍ତ୍ତା ଦେଲି। ଏହି ପୁସ୍ତକଟି ଖୁବ୍ ଶୀଘ୍ର ମୁଁ ଏହାର ପଠନ କରିବି ଏବଂ ସମସ୍ତ ଗଳ୍ପିକ କବିତାର ତଥା କବୟିତ୍ରୀମାନଙ୍କର ଲେଖାକୁ ପଢ଼ି ମନକୁ ଆଉ ଏକ ସୁନ୍ଦର ସାହିତ୍ୟ ଜଗତକୁ ନେବାରେ ଚେଷ୍ଟା କରିବି, ଯାହା ପାଇଁ ମୁଁ ମ୍ୟାଡ଼ାମ ସୋନାଲି ଗଡ଼ନାୟକଙ୍କ ପାଖରେ ଚିରଋଣୀ। ସେ ଆମ ପାଖକୁ ଏଇ ପତ୍ରିକାଟି ପଠେଇଛନ୍ତି। ଆପଣମାନେ ତାର କବି, ଲେଖକ, ପାଠକ ଭାବରେ ଯଦି ଯୋଡ଼ି ହେବେ, ଖୁବ୍ ସୁନ୍ଦର ଲାଗିବ। ତେବେ ଶେଷରେ କେବଳ ଗୋଟିଏ ଛୋଟ ବାର୍ତ୍ତା। ଆମ ଭାଷା ଆମ ପାଇଁ, ଆମ ଭାଷା ଆମ ହୃଦୟ, ଆମେ ଓଡ଼ିଆ ଭାରି ବଢ଼ିଆ। ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତିକୁ ଯେଉଁମାନେ ଭଲ ପାଇଲେଣି, ତାଙ୍କ ମଧ୍ୟରେ ଓଡ଼ିଆ ଭାଷାର ପ୍ରେମ ଜାଗ୍ରତ ହେବାରେ ଲାଗିଛି, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେବେ ହେଲେ ନିଜ ମାତୃଭାଷାକୁ ଭୁଲନ୍ତୁ ନାହିଁ। ମାତୃଭାଷାର ସାହିତ୍ୟ, ମାତୃଭାଷାର ମମତା ଏତେ ଆନନ୍ଦ ଦିଏ ଯାହା ଅନ୍ୟ ଭାଷାରେ ନଥାଏ। ଆମେ ଅନ୍ତର୍ଜାତୀୟ ଭାଷାକୁ ପଢ଼ିବା ନିହାତି ଦରକାର, କିନ୍ତୁ ଆମ ମାତୃଭାଷାକୁ କେବେ ଭୁଲନ୍ତୁ ନାହିଁ। କେବଳ ଏତିକି ପ୍ରାର୍ଥନା ଏବଂ ଏତିକି କାମନା, ମାତୃଭାଷାକୁ କେବେ ଭୁଲନ୍ତୁ ନାହିଁ। ସେଇଥିପାଇଁ ତ ଫକୀର ମୋହନ ସେନାପତି ସେଦିନ କହିଥିଲେ, "ମୋ ମାତୃଭାଷା ମତେ ଶ୍ରେଷ୍ଠ, ମୋ ମାତୃଭାଷା ମତେ ଶ୍ରେଷ୍ଠ।" ଧନ୍ୟବାଦ, ନମସ୍କାର।